ଜଙ୍ଗଲୀ ବାବୁଙ୍କ ଘରେ ଟଙ୍କା ପାହାଡ଼। କୋଟିଏ କି 2 କୋଟି ନୁହେଁ, ଏକାବେଳେ ସାଇତି ଥିଲେ 1.5 କୋଟି କ୍ୟାସ୍। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରୁ ନଗଦ 1 କୋଟି 44 ଲକ୍ଷ ଟଙ୍କା ଜବତ କରିସାରିଲାଣି ଭିଜିଲାନ୍ସ। ସିକ୍ରେଟ ଚାମ୍ବରରେ ବାବୁ ସାଇତି ଥିଲେ ଖାଲି 500 ଏବଂ 200 ଟଙ୍କିଆ ନୋଟ। ଟଙ୍କା ଛଡ଼ା ସୁନା ବିସ୍କୁଟ ଏବଂ ବିପୁଳ ପରିମାଣର ସୁନା ଅଳଙ୍କାର ବି ଠାବ କରିଛି ଭିଜିଲାନ୍ସ। ଚାରିଟି ସୁନା ବିସ୍କୁଟ, 16ଟି ଗୋଲ୍ଡ କଏନ୍ ମଧ୍ୟ ଠାବ କରାଯାଇଛି। ପ୍ରତି ସୁନା କଏନ୍ର ଓଜନ ପାଖାପାଖି 10 ଗ୍ରାମ ଲେଖାଏଁ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଗୋଟିଏ ଏବଂ ଜୟପୁରରେ ରହିଛି ତିନୋଟି ଫ୍ଲାଟ୍। ଜୟପୁରରେ ଦୁଇଟି ଜମି ଏବଂ ଆଲିସାନ ଘର ମଧ୍ୟ ରହିଛି। କଳା ସମ୍ପତ୍ତିକୁ ରଖିବାକୁ ଘରେ ସିକ୍ରେଟ ଚାମ୍ବର ତିଆରି କରିଥିଲେ ନେପା। ତେବେ ଆସନ୍ତା କିଛି ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ ରାମଚନ୍ଦ୍ର। ହେଲେ ତା ପୂର୍ବରୁ ଆଜି ଭୁବନେଶ୍ୱର ସମେତ ଛଅଟି ସ୍ଥାନରେ ଚଢ଼ାଉ କରି ବାବୁଙ୍କ କଳା ଟଙ୍କାର ହିସାବ କରୁଛି ଭିଜିଲାନ୍ସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗୌରୀଶଙ୍କର, ଇଏ ସମୟ ଯେତିକି ଯେତିକି ବଢୁଛି, ହୁଏତ ବାବୁଙ୍କର ସମ୍ପତ୍ତି ଆଗକୁ ଆହୁରି ଆସିବାର ମଧ୍ୟ ଇଏ ଆଶଙ୍କା ରହୁଛି। ଏହାରି ଭିତରେ ପାଖାପାଖି 1.5 କୋଟି ଟଙ୍କା ନଗଦ କ୍ୟାଶ ଠାବ ହେଲାଣି। ଆଉ ସବୁ କଣ କଣ ସମ୍ପତ୍ତି ସାମ୍ନାକୁ ଆସୁଛି, ଗୌରୀଶଙ୍କର?
ଦେଖନ୍ତୁ, ମୁଁ ବର୍ତ୍ତମାନ ସୂଚନା ଦେବା ପାଇଁ ଚାହେଁ, ଯେହେତୁ କି ଅଫିସିଆଲି ବର୍ତ୍ତମାନ ଯଦି ଭିଜିଲାନ୍ସ ପାଖରେ କୌଣସି ଇନଫର୍ମେସନ ଆସିନଥିଲେ ମଧ୍ୟ ଆମେ ଯାହା ଦେଖୁଛୁ, ଭିଜୁଆଲରେ ଯାହା ଦେଖେଇଛେ, ବର୍ତ୍ତମାନ ଅଧ କିଲୋ ସୁନା ମିଳିଛି, ଯାହାକି ବିସ୍କୁଟ ସୁନା ରହିଛି। ମାନେ ଏଇଠୁ ଜଣା ପଡୁଛି ସେ ବାବୁଙ୍କର ମାନେ କିପରି ଭାବେ ସୁନା ପ୍ରୀତି ରହିଛି। ତାପରେ 2 କିଲୋର ରୂପା ରହିଛି ଏବଂ ସବୁଠୁ ବଡ କଥା ହଉଛି 500 ଟଙ୍କିଆ ବିଡା ଯୋଉ ରହିଛି, ପାଖାପାଖି 1.5 କୋଟି ଟଙ୍କାର ଯାହାକି ପ୍ରଦର୍ଶନ କରିଛନ୍ତି। ମାନେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ଯୋଉ ଚାଲିଛି, ଗଣତି ଚାଲିଛି, ବର୍ତ୍ତମାନ ରଖିଛନ୍ତି ଯାହାକି 1.5 କୋଟି ଟଙ୍କା, ଯାହାକି ଏସପି ଏଠି ସୂଚନା ଦଉଥିଲେ। ତ ବର୍ତ୍ତମାନ ଛଅଟି ଜାଗାରେ ରେଡ୍ ଚାଲିଥିବା ବେଳେ ବର୍ତ୍ତମାନ ଯୋଉଟା ରହିଛି କି ପ୍ରସାଦ ରାଓ ପେଟା ଯୋଉ କୁହାଯାଏ ଜୟପୁର ସହରର, ସେଇଠି ଏକ ଆପାର୍ଟମେଣ୍ଟରେ ସେ ରହନ୍ତି। ସେ ଆପାର୍ଟମେଣ୍ଟରେ ବର୍ତ୍ତମାନ ତାଙ୍କୁ ଏକ ବନ୍ଦ କୋଠରୀ ମଧ୍ୟରେ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ତ ବର୍ତ୍ତମାନ ଆଉ କୋଉଠି କୋଉଠି ସମ୍ପତ୍ତି ରହିଛି, କଣ ରହିଛି, ଯେହେତୁ ଏଇ ଯୋଉ 1.5 କୋଟି ଟଙ୍କା ବାହାରିଛି, ଏଇ ଟଙ୍କା ହେଇଛି ତାଙ୍କର ସିକ୍ରେଟ ଯୋଉ ରହିଛି, ମାନେ ସେଇଥିରେ ସିକ୍ରେଟ ଚାମ୍ବର ଭିତରେ ରଖାଯାଇଥିଲା, ତାକୁ ଖୋଲତାଡ଼ କରିଛନ୍ତି ଭିଜିଲାନ୍ସ ଟିମ୍। ଆଉ କରିବା ପରେ ଏତିକି ଟଙ୍କା ବାହାରିଛି। 500 ଟଙ୍କା ବିଡା ଅଧିକା ବାହାରିଛି, 200 ଟଙ୍କା ବିଡା, 100 ଟଙ୍କା ବିଡା ବାହାରିଛି। ତ ବର୍ତ୍ତମାନ କୌଣସି ପ୍ରକାର ଭାବେ ବିଧିବଦ୍ଧ ଭାବେ ଗଣମାଧ୍ୟମ ସୂଚନା ଦେଇନଥିଲେ ମଧ୍ୟ ଯାହାକି ପ୍ରିଲିମିନାରୀ ଯାହା ତଦନ୍ତ ଜାରି ରହିଛି, ଯାହା ଧନ ସମ୍ପତ୍ତି ମିଳିଛି, ତାହା ଯିଏକି ଭିଜିଲାନ୍ସ ଏସପି ଯିଏ ଅଛନ୍ତି ରାମଚନ୍ଦ୍ର ପଣ୍ଡା, ସେ ବର୍ତ୍ତମାନ ସୂଚନା ଦଉଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗତ କିଛି ଦିନ ତଳେ ଦେଖିଛେ ସିରିୟସଲି ବର୍ତ୍ତମାନ ମାନେ ଦୁର୍ନୀତିଖୋର ବାବୁଙ୍କୁ ନିସ୍ତାର ନାହିଁ। ଏ ସରକାର ଆସିଲା ପରେ ବଡ ବଡ ବାବୁଙ୍କ ନିକଟରୁ କେତେ କେତେ ଟଙ୍କା କୋଉ ବାବୁ ତ ପାଖାପାଖି 100
ତେବେ ସର୍ଭିସ ରେକର୍ଡ ବାବଦରେ ଗୌରୀଶଙ୍କର କିଛି ଜଣା ପଡିଲାଣି କି? ଜୟପୁରରେ କେତେ ଦିନ ହେଲାଣି ସେ କାମ କରି ଆସୁଥିଲେ? ଜୟପୁରରେ କେତେ ଦିନ ହେଲାଣି ତାଙ୍କର ପୋଷ୍ଟିଂ ହୋଇଥିଲା? ତା ପୂର୍ବରୁ କେଉଁ କେଉଁ ଜାଗାରେ ତାଙ୍କର ପୋଷ୍ଟିଂ ହୋଇଥିଲା, ସେ ବାବଦରେ କିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ବର୍ତ୍ତମାନ ଆମେ ଯଦି ଦେଖିବା, 4-5 ବର୍ଷର କଥା ଯଦି ଦେଖିବା, ଗତ 5 ତାରିଖରେ, ଜୁଲାଇ 5 ପରେ ସେ ବର୍ତ୍ତମାନ ଜୟପୁରରେ ଡେପୁଟି ରେଞ୍ଜର ଭାବେ ଜଏନ କରିଛନ୍ତି। କାହିଁକି ନା ମାତ୍ର ଆହୁରି 3ରୁ 4 ମାସ ରହିଛି ତାଙ୍କର ଅବସର ନେବାର। ତ ବର୍ତ୍ତମାନ ଗତ ଜୁଲାଇ 3 ତାରିଖରେ ସେ ବର୍ତ୍ତମାନ ଜୟପୁରରେ ଡେପୁଟି ରେଞ୍ଜର ଭାବେ ଜଏନ କଲେ। ତା ପୂର୍ବରୁ ସେ ବୈପାରିଗୁଡା ରେଞ୍ଜର ଥିଲେ। ତା ପୂର୍ବରୁ ରାମଗିରି, ଯୋଉଟା କି ମାନେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ସୀମାନ୍ତ ରହିଛି ରାମଗିରି, ଯୋଉଟା କି ମାଓ ଅଧ୍ୟୁଷିତ ଇଲାକା, ସେଇ ଜଙ୍ଗଲରେ, ସେଇ ଜଙ୍ଗଲ ବିଭାଗରେ ସେଠି ରେଞ୍ଜର ଭାବେ ଦୀର୍ଘ ଦିନ ରହିଛନ୍ତି। ତ ଏଇଠି ସ୍ପଷ୍ଟ ଅନୁମାନ କରାଯାଏ, ପଡୋଶୀ ଛତିଶଗଡ଼ ମଧ୍ୟ ରହିଛି। ତ ଏଇଠୁ ଅନୁମାନ କରିହେଉଛି କିପରି ଭାବେ ସେ ଜଙ୍ଗଲ ସୁରକ୍ଷା କରୁଥିଲେ ଆଉ ଏଇ ଅପର୍ଯ୍ୟାପ୍ତ ଟଙ୍କା ଜଙ୍ଗଲକୁ ସୁରକ୍ଷା, ଧନ ଜୀବନକୁ କିପରି ସୁରକ୍ଷା ଦେଉଥିଲେ ନିଜ ପାଇଁ, ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି। ପାଖାପାଖି ଏବେ 15ରୁ 20 ଦିନ ହେଇଛି ସେ ବର୍ତ୍ତମାନ ଜୟପୁରର ଡେପୁଟି ରେଞ୍ଜର ଭାବେ ଜଏନ କରିଛନ୍ତି। ଆଉ ମାତ୍ର 2ରୁ 3 ମାସ ମଧ୍ୟରେ ତାଙ୍କର ଅବସର ନେବାର ଥିଲା। ତ ତା ପୂର୍ବରୁ ସେ ସମସ୍ତ ପ୍ରକାର ପ୍ରସ୍ତୁତି କରୁଥିଲେ ଆଉ ପ୍ରସ୍ତୁତି କରିବା ପୂର୍ବରୁ ଭିଜିଲାନ୍ସ ଜାଲରେ ପଡିଯାଇଛନ୍ତି। ତ ବର୍ତ୍ତମାନ ସରକାରୀ ଭାବେ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ କୋଟି କୋଟି ଟଙ୍କା, 1.5 କୋଟି ଟଙ୍କାର ଟଙ୍କା ମିଳିଛି, ନଗଦ ଟଙ୍କା ମିଳିଛି, ଅଧ କିଲୋ ସୁନା ମିଳିଛି ଏବଂ ଆପଣଙ୍କର ଦେଖୁଥିଲେ ଯେ 2 କିଲୋରୁ ଅଧିକ ରୂପା ମିଳିଛି।
ତେବେ ଗୌରୀଶଙ୍କର, ଯେହେତୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଜୟପୁରରେ ଚଢ଼ାଉ ଜାରି ରଖିଛନ୍ତି, କଣ ବାବୁ ଜଣକ ଭିଜିଲାନ୍ସକୁ କୋଅପରେଟ୍ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ଅଛି, ବାବୁ ଅଛନ୍ତି ଏବଂ ତାଙ୍କର ପୁଅ କି ପୁତୁରା ବି ଉପସ୍ଥିତ ଅଛନ୍ତି।
ଯାହା ଆମ ପାଖରେ ଖବର ଆସି ପହଞ୍ଚି, ଏଇ ସମସ୍ତ ଟଙ୍କାର ଆମ ପାଖରେ ସମସ୍ତ ତଥ୍ୟ ଅଛି। କୌଣସି ପ୍ରକାର ଦୁର୍ନୀତି ନୁହେଁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନୁ, ଆମ ପାଖରେ ସମସ୍ତ ରିଟର୍ଣ୍ଣ ଅଛି, ଆମେ କାଗଜପତ୍ର ଶୋ କରିବୁ ବୋଲି କହୁଛ ଶୁଣାଯାଉଛି। ତେଣୁକରି ବର୍ତ୍ତମାନ ସେ ବନ୍ଦ କୋଠରୀ ମଧ୍ୟରେ ନିଜେ ରାମଚନ୍ଦ୍ର ନେପାକ, ତାଙ୍କ ପୁଅ, ପୁତୁରା ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ଭିଜିଲାନ୍ସ ବିଭାଗ ଅଧିକାରୀ ମାନେ ଅଛନ୍ତି, ପଚରାଉଚରା ଜାରି ରହିଛି।
ତେବେ ଗୌରୀଶଙ୍କର, ଯଦି ନଗଦ 1.5 କୋଟି ଟଙ୍କା କ୍ୟାଶ ମିଳୁଛି, ତେବେ ଇନଭେଷ୍ଟମେଣ୍ଟ ସେ କେତେ କରିଥିବେ ଏଥିରୁ ଅନୁମାନ କରି ହେଇପାରୁଛି। ଏ ବାବଦରେ କିଛି ଅପଡେଟ୍ ଆସିଲାଣି କି? ବ୍ୟାଙ୍କ ଡିପୋଜିଟ୍ ତାଙ୍କର କେତେ ରହିଛି, କେତେ ଆରଡି କରିଛନ୍ତି, କେତେ ଏଫଡି କରିଛନ୍ତି, କେତେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିପାରୁଛି କି ଏହାରି ଭିତରେ ଗୌରୀଶଙ୍କର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛୁ ତାହା ଏବେ କହୁଛୁ, କିନ୍ତୁ ଏପର୍ଯ୍ୟନ୍ତ ମାନେ ଭିଜିଲାନ୍ସ ପକ୍ଷରୁ କୌଣସି ସରକାରୀ ଭାବେ ସୂଚନା ଦେଇନାହାନ୍ତି। ସମସ୍ତ ତାଙ୍କର ବ୍ୟାଙ୍କ ବାଲାନ୍ସ ହଉ କି ଇନ୍ସୁରାନ୍ସ ହଉ, ସମସ୍ତ ଡକୁମେଣ୍ଟକୁ ସେମାନେ ବର୍ତ୍ତମାନ ସିଜ୍ କରିସାରିଛନ୍ତି। ତ ତାହା ଆଉ କିଛି ସମୟ ମଧ୍ୟରେ ସେମାନେ ରିଲିଜ କରିବେ ତାଙ୍କର ତଥ୍ୟକୁ ନେଇକି। ତ ବର୍ତ୍ତମାନ ସେମିତି କିଛି ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ସୂଚନା ଦେଇନାହାନ୍ତି। ତ ବର୍ତ୍ତମାନ ଯାହା ଆମେ ଆଖିରେ ଦେଖୁଛୁ, ଭିଜୁଆଲି ଯାହା ଦେଖୁଛୁ, ତାହା ହିଁ ସୂଚନା ଦିଆଯାଉଛି। ଆଉ କିଛି ସମୟ ମଧ୍ୟରେ ଭିଜିଲାନ୍ସ ପକ୍ଷରୁ ଆଉ ଗୋଟେ ଇନଫର୍ମେସନ ଜାରି ହବ।
ତେବେ ଗୌରୀଶଙ୍କର, କେବଳ ଜୟପୁର ନୁହେଁ, 6ଟି ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ ଜାରି ରହିଛି। ଜୟପୁରରେ ତାଙ୍କର କେତୋଟି ଘର ରହିଛି, ଜୟପୁରରେ କେଉଁ କେଉଁ ମାନଙ୍କ ସହିତ ସେ ରୁହନ୍ତି, ତାଙ୍କ ପରିବାରରେ କେତେ ଜଣ ସଦସ୍ୟ ରହିଛନ୍ତି, ସେ ନେଇ କୌଣସି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ହିସାବରେ ସେ ପରିବାର ତଥ୍ୟ ତ ଦେଇନାହାନ୍ତି, କିନ୍ତୁ ଆମେ ଜାଣିବା ହିସାବରେ ତାଙ୍କ ଘରେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କ ସହିତ ପୁଅ ରହୁଛନ୍ତି, ବୋହୂ ରହୁଛନ୍ତି। ପୁଅ ମଧ୍ୟ ଗୋଟେ ଘରୋଇ ବ୍ୟାଙ୍କରେ ନା କୋଉଠି ଚାକିରି କରୁଛନ୍ତି ଏବଂ ବାପା, ମା, ପୁଅ ଏବଂ ବୋହୂ ରହୁଛନ୍ତି। ଏବଂ ସେ ବର୍ତ୍ତମାନ ପୁରୁଣା ଘରେ ରହୁଥିଲେ, ଯୋଉ ନିଜ ଘର ସେଟା ଛାଡିବା ପରେ ଗୋଟେ ଆପାର୍ଟମେଣ୍ଟରେ ବର୍ତ୍ତମାନ ନିଜ ଘର କରିଛନ୍ତି। ଆମେ ଭିଜୁଆଲରେ ଦେଖୁଥିଲୁ, ବର୍ତ୍ତମାନ ଡିଜାଇନିଂ ଚାଲିଛି ସେଇ ଘରେ। ବର୍ତ୍ତମାନ ସମସ୍ତ ପ୍ରକାର, ଯେହେତୁ ଆଉ 2ରୁ 3 ମାସ ମଧ୍ୟ ସେ ଅବସର ନେଇଯିବେ, ତ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି କରୁଛନ୍ତି। ତ ବର୍ତ୍ତମାନ ଦୁଇଟି ଫ୍ଲାଟ ମିଳିଛି। ତ ଭୁବନେଶ୍ୱରରେ ବି ଦେଖନ୍ତୁ, ତାଙ୍କ ଭାଇଙ୍କ ଘର ଯୋଉ ରଘୁନାଥପୁରରେ, ସେଠି ମଧ୍ୟ ବର୍ତ୍ତମାନ ଚଢଉ ଜାରି ରହିଛି। ସେଇଠୁ କଣ କଣ କେତେ ପରିମାଣର ସମ୍ପତ୍ତି ମାନେ ସିଜ୍ କରାଯାଇଛି ଏପର୍ଯ୍ୟନ୍ତ ଆସିନି। ତ ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ଭାବେ ଭିଜିଲାନ୍ସ ପକ୍ଷରୁ ସମସ୍ତ ଜାରି କରାଯିବ।
ଓକେ, ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ ଜାରି ରହିଛି, ଏହାରି ଭିତରେ ପୁଳା ପୁଳା ସୁନା ଅଳଙ୍କାର ସହିତ ବିଡ଼ା ବିଡ଼ା ଟଙ୍କା ମଧ୍ୟ ସାମ୍ନାକୁ ଆସିଲାଣି। ତେବେ ତାଙ୍କର ବ୍ୟାଙ୍କ ଡିପୋଜିଟ୍ସ କେତେ ରହିଛି, କେଉଁ କେଉଁ ଜାଗାରେ ପ୍ଲଟ୍ ରହିଛି, ସେ ବାବଦରେ ଯେହେତୁ ଅଧିକ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ ଚଢ଼ାଉ ଜାରି ରଖିଛନ୍ତି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ, ଯାହାଙ୍କ ସିକ୍ରେଟ ଚାମ୍ବରରୁ ନଗଦ କ୍ୟାଶ, ନଗଦ ଟଙ୍କା 1.5 କୋଟିରୁ ଅଧିକ ଭିଜିଲାନ୍ସ ହାତରେ ଲାଗିଛି। ଏହା ସହିତ ଆପଣମାନେ ଦେଖୁଛନ୍ତି ସୁନାର ବିସ୍କୁଟ, ସୁନା ଅଳଙ୍କାର, ସୁନା କଏନ୍, ତା ସହିତ ରୂପାର ଅଳଙ୍କାର ମଧ୍ୟ ତାଙ୍କ ଘରୁ ବାହାରିଛି। ଏହା ସହିତ ମଧ୍ୟ ଭିଜିଲାନ୍ସ ଟିମ୍ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ଆଗକୁ ହୁଏତ ଏ ସମ୍ପତ୍ତିର ତାଲିକା ବା ଲିଷ୍ଟ ବଢିପାରେ, ଏ ଅନୁମାନ ନିହାତି ଭାବରେ ଆମେ କରିପାରିବା। କାରଣ ସିକ୍ରେଟ ଚାମ୍ବରରୁ ଯେତେବେଳେ 1.5 କୋଟିର ନଗଦ କ୍ୟାଶ ବାହାରୁଛି କେବଳ, ତେବେ ଆପଣ ଅନୁମାନ କରନ୍ତୁ ତାଙ୍କ ସମ୍ପତ୍ତିର ଲମ୍ବା ତାଲିକା କେତେ ହୋଇଥିବ। ଏହା ସହିତ ସେ କେତେ ଦିନ ହେଲାଣି ଜୟପୁରରେ ପୋଷ୍ଟିଂ ରହିଥିଲେ, କେତେ ଦିନ ହେଲାଣି ଜୟପୁରରେ ସେ କାମ କରୁଥିଲେ, କେଉଁ କେଉଁ ଜାଗାରେ ତାଙ୍କର ପୋଷ୍ଟିଂ ରହିଥିଲା, ପୂର୍ବରୁ କେତେ ଦିନ ହେଲାଣି ସେ କାମ କରି ଆସୁଛନ୍ତି। କାରଣ ଆଉ 2ରୁ 3 ମାସ ଭିତରେ ହୁଏତ ସେ ରିଟାୟାର୍ଡ ହୋଇଥାନ୍ତେ, କିନ୍ତୁ ରିଟାୟାରମେଣ୍ଟ ପୂର୍ବରୁ ଦେଖନ୍ତୁ ଏଇଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ସେ ନିଜ ପାଖରେ ଠୁଳ କରି ରଖିଥିଲେ। ଯେହେତୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି, ହୁଏତ ଏ ସମ୍ପତ୍ତି ଆଗକୁ ଆହୁରି ଲିଷ୍ଟ ଲମ୍ବା ତାଲିକା ବଢିପାରେ। ତେବେ ଏ ସମ୍ପର୍କରେ ମଧ୍ୟ ଆଗକୁ ଆମେ ଆପଣମାନଙ୍କ ନିକଟରେ ରଖିବୁ ଅପଡେଟ୍।